ମେଣ୍ଟ ହେବ ବୋଲି ଶୁଣୁଛୁ, ତେଣୁ ହେଇଯାଇପାରେ ବୋଲି ଆଶା କରୁଛୁ। ଜନସାଧାରଣ ଆଶା କଲୁଣି ହେବ କାହିଁକିନା ସେମାନେ ଆଗରୁ ଦୌଡ଼ା ଥିଲେ, ଏବେ ତ ନାହାନ୍ତି ସେଭଳିଆ। ସମସ୍ତେ କେମିତି ଆଗକୁ ଯିବେ। ମୋଦି ସରକାରର ପଛରେ ତାର କେହି ନାହାନ୍ତି ଆଉ ନବୀନର ବି ପଛରେ କେହି ନାହାନ୍ତି। ସେଇ ଯୋଗୁଁ ଆଶା କରୁଛୁ ଦେଶ ପାଇଁ ସେ କିଛି ଦୁଇ ଜଣ ମିଶିକି କରିବେ ବୋଲି ଆମେ ଆଶା କରୁଛୁ। ଆଗରୁ ମେଣ୍ଟ ହେଇଥିଲା, ମେଣ୍ଟ ପରେ ବି ବହୁତ ଦିନ ଚାଲିଲା, ତାପରେ ଭାଙ୍ଗିଲା। ତା ବିରେ ବିତୃଷ୍ଣ ଭାବ ଏପଟ ସେପଟ ହେଇକି ଚାଲିଛି ବି। ପୁଣି ଯେତେବେଳେ ମେଣ୍ଟ ହେଉଛି, ଜନସାଧାରଣଙ୍କର କ'ଣଟା ଆଉ ଆଶା କରି ମୁଁ ମେଣ୍ଟ ଭିତରେ ଭଲ ହେବ କି ଖରାପ ଆମେ କିଛି ଜାଣିପାରୁନୁ। ମୋଦି ସହିତ ଯଦି କ'ଣ ସମ୍ପର୍କ ରଖିଛି, ସେଥିପାଇଁ ମେଣ୍ଟ କରୁଥିବ। ଷ୍ଟେଟ୍ ଆଉ ସେଣ୍ଟର ଠିକ୍ରେ ଚାଲିବ ବୋଲି ଯଦି ତାଙ୍କର ଗୋଟେ ଚିନ୍ତାଧାରା ନେଇକି ଚାଲିଥିବେ, କାହିଁକିନା ଏଟା ତ ଆଞ୍ଚଳିକ ଦଳ, ସେ ସେଣ୍ଟର ସହିତ ହାତ ମିଳାଇକି ଆହୁରି ଓଡ଼ିଶାରେ କିଛି ଉନ୍ନତି କାମ କରିବେ ବୋଲି ଆଶା ରହିଛି। ଆଉ ଆମେ ଭାବୁଛୁ ଆହୁରି କିଛି ମୋଦି ସରକାର ସହିତ ମିଶିକି ଇଏ କିଛି ଓଡ଼ିଶାର ଉନ୍ନତି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ବିଜେପି ବି ଯେତେବେଳେ ସେଣ୍ଟରର ଅଛି, ଷ୍ଟେଟ୍ରେ ଆସିପାରୁନାହିଁ, ସେ ଦେଖୁଛି ମେଣ୍ଟ ହେଇକି ଆମେ ଦୁଇ ଭାଇ ହେଲେ ଓଡ଼ିଶାଟାକୁ ଆଗେଇ ନେମୁ। ଆଉ ଆଗେଇ ଯାଇଛି ତ ଓଡ଼ିଶା ଆମର, ଆମେ ଜାଣୁଛୁ, ତଥାପି ଆହୁରି ଆଗକୁ ପଳେଇଯିବ ଆଉ।
ସାଧାରଣ ଲୋକଙ୍କର କ'ଣ ଲାଭ ହେବ ବା ଏଥିରେ?
ସାଧାରଣ ଲୋକ ତ ଲାଭ ପାଇସାରିଲେଣି ବହୁତ, ଆହୁରି ଲାଭ କ'ଣ ହେବ? ତ ଯେତିକି ବିଜେଡ଼ି ସରକାର ଦେଲାନି, ତାର ଠାରୁ ଆହୁରି କିଛି ଉନ୍ନତିର ତାଙ୍କୁ ଦିଆଯିବ।
ମେଣ୍ଟ ଦରକାର ନୁହେଁ।
କାହିଁକି ଆଜ୍ଞା?
କାହିଁକି ବିରୋଧଟା ନ ରହିଲେ ଶାସନଟା ଠିକ୍ ଚାଲିବ। ବିରୋଧ ଦଳ ନିହାତି ରହିବା ଦରକାର। ତ କଂଗ୍ରେସ ଯେହେତୁ ନାହିଁ, ବିଜେପି ହିଁ ବିରୋଧୀ ଦଳରେ ରହିବା ଦରକାର। ମେଣ୍ଟ ନ ହେବା ଦରକାର। ଆଉ ବିଜେଡ଼ିର ଫାଇଦା ହେବ କ'ଣ? ସିଏ ତା ଚାହୁଁଛି, ମାନେ ଲୋକ ସଂଖ୍ୟା ବର୍ତ୍ତମାନ ସମର୍ଥନ ଟିକେ ଠିକ୍ ନାହିଁ। କିନ୍ତୁ ସିଏ ଚାହୁଁଛି ଏକାଠି ହେଇଗଲେ ମାନେ ତା ଦଳଟା ଷ୍ଟ୍ରଙ୍ଗ ରହିବ ବୋଲି। ଆଉ ବିଜେପିର ମାଇନସ୍ ହେବ। ଆଉ ବିଜେପିର କିଛି ଫାଇଦା ହେବନି, ଯାହା ସେଣ୍ଟରରେ ଫାଇଦା ହେବ ନା ଏଠି କିଛି ଫାଇଦା ହେବ।
ଆଜ୍ଞା, ଦୁଇ ଜଣ ହଁ।
ଅଲଗା ଅଲଗା ଲଢ଼ିଲେ ଠିକ୍ ଠାକ୍ ହେବ।
ତ ଦୁଇ ଜଣଙ୍କର ମେଣ୍ଟରେ ଜନସାଧାରଣର କ'ଣ ଫାଇଦା ଆଜ୍ଞା?
ଜନସାଧାରଣଙ୍କର ଫାଇଦା କ'ଣ? ଏ ତ ବିରୋଧ କିଛି ରହିବନି, ଠିକ୍ ଠାକ୍ ପୁଣି ସେ ଏକଛତ୍ରବାଦୀ ଶାସନ କରିବେ ଆଉ।
ମେଣ୍ଟ ହେଉଛି କି କେହି ଶିଳ୍ପର ବିସ୍ତାର ହେବ ଓଡ଼ିଶାରେ। ଯଦି ସେମିତି ଯଦି ହେଉଥାଏ, ତାହେଲେ କିଛି କେନ୍ଦ୍ର ଯଦି ଆମ ରାଜ୍ୟକୁ କିଛି ଶିଳ୍ପ, ଆମର ଯେଉଁ କେନ୍ଦ୍ରାପଡ଼ାରେ ଶିଳ୍ପ ହେବ କି ଏଠି ଏମିତି ଯେଉଁ ଶୁଣାଯାଉଛି, ସେଇଟା ଯଦି ସତ ହେଲା ତାହେଲେ କିଛି ହଁ ଠିକ୍ଠାକ୍ ଅଛି କି ରାଜ୍ୟ ଲୋକଙ୍କର କିଛି ସ୍ୱାର୍ଥ ହେଲା। ଆଉ ଯଦି ନିଜ ସ୍ୱାର୍ଥ ପାଇଁ କରୁଥିବେ, ସେ ତାଙ୍କ ବିଜେପି ସରକାର ଯଦି ଆସିଲା କି ମେଣ୍ଟ ସହିତ, ତାହେଲେ ବୋଧେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେବ ଓଡ଼ିଶାରେ ବହୁତ ଜୋରେ, ଯେତିକି ଜୋରେ ହେଉଛି ଆହୁରି ସେ ଦ୍ରୁତ ଗତିରେ ବଢ଼ି ଚାଲିବ।
ମେଣ୍ଟ କଲେ କିଛି ଫାଇଦା ହେବନି। ଗୋଟେ ବାହାଦୁରୀ ହୁଅନ୍ତା, ଆମେ ଜିତିଲୁ, ବିଜେଡ଼ି କହିଲେ ଆମେ ଜିତିଲୁ କି ବିଜେପି କହିଲେ ଆମେ ଜିତିଲୁ। କିନ୍ତୁ ଏ ମେଣ୍ଟ କରିଦେଲେ ଗୋଟେ ଏକଛତ୍ରବାଦୀ ଶାସନ ହେବ। ତାଙ୍କ ଭିତରେ ବୁଝାମଣା ହେଲା। ମେଣ୍ଟ ମାନେ କ'ଣ? ବୁଝାମଣା। ବୁଝାମଣାଟା ହେଇଗଲେ ସରିଗଲା, ଆଉ କ'ଣ? ସେ ଯାହା ଚାହିଁବେ ସେ ତାର ତ କରିବେ ଆଉ। ତେଲ ତେଲ ମିଶିକିରି ପିଡ଼ିଆ ବାହାର କରିଦେବେ। ସେ ଯିବା ଠିକ୍ ନୁହେଁ, ନବୀନବାବୁଙ୍କର ଯିବା ଠିକ୍ ନୁହେଁ। ଯିଏ ବିଜେଡ଼ିକି ଭଲ ପାଉଛି, ଭଲ ପାଇ ଆସୁଛି ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା, ସେ ଯିବା କଥା ନୁହେଁ। ନବୀନ ବାବୁ ଯିବା କଥା ନୁହେଁ, ନବୀନ ବାବୁ ପାଣ୍ଡେ ବାବୁ ଯିବା କଥା ନୁହେଁ। ସେମାନେ ଯଦି ତାଙ୍କ ଭିତରେ ସେ କୋଅପରେସନ୍ କରିକିରି ଯଦି ଚାହୁଁଥିବେ ଆସ ମେଣ୍ଟ କରିବା, ଆମେ ତ ସେ ବିଷୟରେ ଯାଇନୁ, ଆମେ ଯେତିକି ଯାହା ଦେଖୁଛୁ।